ଆଚ୍ଛା, ଆପଣଙ୍କର ଗଡ଼ ଜୟକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କ'ଣ ରହିଥିଲା? ଆପଣ ଯେତେବେଳେ ପରିଶ୍ରମ କରିଥିଲେ, ଆପଣ ଲୋକଙ୍କୁ କ'ଣ ମେସେଜ ଦେବା ଲାଗି ଚାହିଁବେ, ଯେଉଁ ଭୋଟର୍ସ ମାନେ ଆପଣଙ୍କୁ ବହୁମତରେ ବିଜୟ କରିଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କହୁଛି, ଆଜି ବି କହୁଛି ଯେ 2024 ନିର୍ବାଚନ ଇରାଶିଶ ଆଚାର୍ଯ୍ୟ ଲଢ଼ି ନାହିଁ। ଏ ନିର୍ବାଚନ ଭଟଲି, ଅମ୍ବାଭୋନା, ସୋହେଲାର ଜନତା ଜନାର୍ଦ୍ଦନ ଲଢ଼ିଛନ୍ତି, ଲୋକମାନେ ଲଢ଼ିଛନ୍ତି। ଏବଂ ଏ ମୋର ବିଜୟ ନୁହେଁ, ଏ ଲୋକମାନଙ୍କର ବିଜୟ, ଜନତା ଜନାର୍ଦ୍ଦନ ବିଜୟ। ଏ ବିଜୟ ଗୁଣ୍ଡାଗର୍ଦ୍ଦି, ଭ୍ରଷ୍ଟାଚାର, ଦୁରାଚାର, ଗୋଚାଲାଣ ଏସବୁ ବିରୁଦ୍ଧରେ ସବୁ ଭୋଟ ପଡ଼ିଛି। ଏବଂ ଆଗାମୀ ଦିନରେ ଯେଉଁ ସବୁ କରପସନ୍ ଅଛି, ଯାହା ସବୁ ଅଞ୍ଚଳରେ ଯେଉଁ ସବୁ ଯାହା ଯାହା ସବୁ ଯେଉଁ ପ୍ରକାର ଭାବରେ ଅବହେଳା କରାଯାଇଛି, ତାକୁ କେମିତି ଦୂର ହେବ, କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚାଯିବ, ଲୋକଙ୍କୁ ନେଇକି ସରକାର। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଯେଉଁଟା ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଯିବ ଭାରତବର୍ଷରେ ଏବଂ ଭଟଲିକୁ, ସୋହେଲା, ଆମ୍ବାମୋନା, ଭଟଲିକୁ ଓଡ଼ିଶାରେ ଏକ ନମ୍ବର ବିଧାନସଭା କରାଯିବ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏ ବିଜୟ ଜନତା ଜନାର୍ଦ୍ଦନଙ୍କର ବିଜୟ, ଏ ବିଜୟ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଏ ବିଜୟ ପ୍ରଭୁଙ୍କ ଆଶୀର୍ବାଦ, ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ଗୋଟେ ଜାଗାକୁ ପହଞ୍ଚିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଲୋକ କାମ କରିପାରିବୁ, ଏ ବିଶ୍ୱାସ ଅଛି।
ଆପଣଙ୍କୁ ନେଇକରି ଅନେକ ଆପଣଙ୍କ ଅଞ୍ଚଳବାସୀ ଯିଏ ରହିଛି।
ଦେଖନ୍ତୁ ଆପଣ, ନରେନ୍ଦ୍ର ମୋଦିଙ୍କର ସରକାର ଚାଷୀ, ଗରିବ, ମହିଳା ଏବଂ ଯୁବକ, ଏ ଚାରିଟା ଲୋକଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି ଏବଂ ଏକଥା ମୋଦିଜୀ ନିଜେ କହିଛନ୍ତି। ଏବଂ ଆମର ଅଞ୍ଚଳ ଚାଷବହୁଳ ଅଞ୍ଚଳ, 3100 ଧାନ ଆମେ ଅଲରେଡ଼ି ଡିକ୍ଲେୟାର କରି, ଧାନ ଅଲରେଡ଼ି 3100 ଡିକ୍ଲେୟାର କରିଛୁ, ମହିଳାଙ୍କୁ ସୁଭଦ୍ରା ଯୋଜନା ଡିକ୍ଲେୟାର କରିଛୁ। ଏବଂ କିଭଳି ଭାବରେ ସାମୂହିକ ବିକାଶ ହେଇପାରିବ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲାବେଳେ ଇଥାନଲ କାରଖାନା ଆରମ୍ଭ ହୋଇଥିଲା ଏବଂ ଆଗାମୀ ଦିନରେ ଆହୁରି କିଭଳି ମିଲ୍ ଫ୍ୟାକ୍ଟ୍ରି ହେଇପାରିବ, ଯୁବକମାନଙ୍କ ରୋଜଗାର ବୃଦ୍ଧି ପାଇପାରିବ। ମୁଁ ତ କହିଲି ଯେ ଭଟଲି ବିଧାନସଭାକୁ ଓଡ଼ିଶାରେ ଏକ ନମ୍ବର ବିଧାନସଭା କରାଯିବ। ଆଜି ମୁଁ ଆଉ ଥରେ କହୁଛି ଯେ ଏ ଶ୍ରେୟ, ଏ ବିଜୟ ଶ୍ରେୟ ଜନତା ଜନାର୍ଦ୍ଦନଙ୍କର, ଏ ବିଜୟ ଶ୍ରେୟ କାର୍ଯ୍ୟକର୍ତ୍ତାମାନଙ୍କର, ଏ ବିଜୟ ଶ୍ରେୟ ସମସ୍ତ ନେତୃବୃନ୍ଦଙ୍କର, ଏ ବିଜୟ ଶ୍ରେୟ ଜନତାଙ୍କର, ଏ ବିଜୟ ଶ୍ରେୟ ହେଉଛି ସମସ୍ତଙ୍କର, ସମସ୍ତଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଏ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଇ ପାଖ ପାଇଛୁ ଏବଂ ସେ ସବୁ ଶ୍ରେୟ ଜନତାଙ୍କୁ ଦେଉଛୁ। ଧନ୍ୟବାଦ।